Please press the like button to like our videos. To subscribe the channel, please press over the subscribe button and don't forget to press the bell icon to get fast information.
Parliamentary ସିଟ୍ରେ ସେ 33%, 33% ରିଜର୍ଭେସନ୍ ଦେବେ ଟିକଟ ଡିଷ୍ଟ୍ରିବ୍ୟୁସନରେ। ଏ ଦେଖାଉଛି କି ନବୀନ ବାବୁଙ୍କର ହିପୋକ୍ରେସି, କୋଉଭଳି ଭାବେ ଦୋହରା ନୀତି ନବୀନ ବାବୁ ଆଉ ଓଡ଼ିଶାର ସରକାର ରଖୁଛି। ବିଧାନସଭାରେ ଆପଣ ବିଲ୍ ଆଣିଥିଲେ ଏଇ ବାବଦରେ। ଆମର ପ୍ରଶ୍ନ ଆଉ ଓଡ଼ିଶାର ନାରୀ ସମାଜ ପଚାରୁଛି, ସେ ବିଲ୍ ତ ପାରିତ ହେଇପାରିଲା ନାହିଁ, ଆଜି ଆପଣ ରିଜର୍ଭେସନ୍ କଥା କହୁଛନ୍ତି। ଆଉ ଦେଖନ୍ତୁ, ଆଶ୍ଚର୍ଯ୍ୟର କଥା, ରିଜର୍ଭେସନ୍ କେବଳ ଆପଣ ପାର୍ଲାମେଣ୍ଟାରୀ ସିଟ୍ ପାଇଁ କହୁଛନ୍ତି, ଆସେମ୍ବଲି ସିଟ୍ ପାଇଁ ଦେଉନାହାନ୍ତି। କାହିଁକି ଏ ଦୋହରା ନୀତି କାହିଁକି? ତା ଉତ୍ତର କିଏ ଦେବ? ଏଟା ହିପୋକ୍ରେସି ନୁହେଁ ତ ଆଉ କ'ଣ? ଦ୍ୱିତୀୟ କଥା ହେଉଛି, ବଡ଼ ଆଶ୍ଚର୍ଯ୍ୟର କଥା, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଜଣେ ମହିଳା ନୁହେଁ, ଜଣେ ପୁରୁଷ। ଏତେ ଦାୟିତ୍ୱ, ଗୁରୁତର ଦାୟିତ୍ୱ ପାଇଁ ଜଣେ ମହିଳା ସେ ପାଇଲେ ନାହିଁ। ଆଜି ସିଏ ଦୁଇ ମୁହାଁ କଥା କହୁଛନ୍ତି, 33% ରିଜର୍ଭେସନ୍ ଦେବେ। ଅସଲ କଥା ହେଉଛି, ଦୀର୍ଘ ଅନେକ ବର୍ଷ ଧରି ଓଡ଼ିଶା ଭିତରେ ଯେଉଁଭଳି ଭାବେ ନାରୀ ସମାଜ ଉପରେ ନିର୍ଯାତନା ହେଉଛି, ଅତ୍ୟାଚାର ହେଉଛି, ତାକୁ ଲୁଚେଇବା ପାଇଁ ନବୀନ ବାବୁ ଏଇଭଳି ପ୍ରକାରର ଗୋଟେ ରେଟୋରିକ୍, ଏଇଭଳି ପ୍ରକାରର ଗୋଟେ ହିପୋକ୍ରେସି କରୁଛନ୍ତି। ଜନତା ସବୁ ବୁଝୁଛି, ଜନତା ନବୀନ ବାବୁଙ୍କୁ ଉତ୍ତର ଦେବ।
ସାର୍, ବିଜେପି ସେଇ ଷ୍ଟାଣ୍ଡରେ ଏକମତ ହବନି ଯଦି ଲୋକସଭା ବିଜେପି ଯଦି ଲୋକସଭା ବି ଦିଏ 33%, ଏଟା କିଛି ଗୋଟେ ଭୁଲ ହେଇଯିବ କି?
ଦେଖି, ବିଜେପି ଗୋଟେ କଥା ବିଶ୍ୱାସ କରେ, ଯାହା କରିବା କଥା ସେଥିରେ ହିପୋକ୍ରେସି ଆଉ ରେଟୋରିକ୍ସ ହେବା କଥା ନୁହେଁ। ଯାହା କରିବା କଥା ଆଇନ ସଙ୍ଗତ ତରିକାରେ କରିବା କଥା। ଆମେ ତ ବିଲ୍କୁ ସପୋର୍ଟ କରିବା ପାଇଁ ରେଡ଼ି ଅଛୁ। ଆପଣ ବିଲ୍ ଆଣିଲେ, ଆସେମ୍ବଲିରେ ବିଲ୍ ପାରିତ ହେଲାନି, କାହିଁକି ପାରିତ ହେଲାନି? ଆପଣଙ୍କ ତ ବହୁମତ ଅଛି, ଆଉ ଆପଣ ଆସେମ୍ବଲିରେ କାହିଁକି ଦେଉନାହାନ୍ତି ରିଜର୍ଭେସନ୍? ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ନବୀନ ବାବୁ।
ସେ ନ୍ୟାସନାଲ ପାର୍ଟିକୁ ଅପିଲ କରିଛନ୍ତି ଯେ ସେମାନେ ବି 33% ଫଲୋ କରନ୍ତୁ, ଆମେ ଯାହା ଡିକ୍ଲେୟାର କରିବୁ।
ନା, ପାର୍ଲାମେଣ୍ଟାରୀ ସେସନ୍ ସରିଗଲା। ପାର୍ଲାମେଣ୍ଟାରୀ ସେସନରେ କେବେ ବି ତାଙ୍କର 20 ଜଣ ସାଂସଦ ଥିଲେ, ଜଣେ ସାଂସଦ ଏ ବିଷୟରେ କହିଲେ ନାହିଁ। ସେସନ୍ ସରିଲା ପରେ ଆଜି ଆସିକି କଥା କହୁଛନ୍ତି, କାହିଁକି କହୁଛନ୍ତି? ଏ ପ୍ରଶ୍ନ କିଏ ପଚାରିବ? ଆମେ ତାଙ୍କୁ ସେ ପ୍ରଶ୍ନ ପଚାରୁଛୁ।
ବିଜେପି ବି ଆଣିପାରିଥାନ୍ତା ଆଗରୁ, ବିଜେଡି ଆଗରୁ ବି ବିଜେପି ଆଣିପାରିଥାନ୍ତା 33%, ତଥାପି ନବୀନ ବାବୁ ଷ୍ଟେପ୍ ନେଇଛନ୍ତି। ଏବେ ବିଜେପି କଣ କରିବ? ବିଜେପି ମହିଳା 33% ଟିକେଟ ଦବ ନା ନାଇଁ, ଆଜ ୟୁଜୁଆଲ ଯେମିତି ଦଉଥିଲା, ନା ବିଜେଡି କେବଳ ତା ପାର୍ଟି ଷ୍ଟାଣ୍ଡରେ ରହିବ?
ଦେଖନ୍ତୁ, ସବୁଠୁ ଗୁରୁତ୍ୱକର ବିଷୟ ହେଉଛି, ଯେତେବେଳେ ଗତ ସରକାର ସମୟରେ ଏ ବିଲ୍ଟା ପାର୍ଲାମେଣ୍ଟରେ ଆସିଥିଲା, ଏନ୍ଡିଏ ଏ ବିଲ୍ ସାଙ୍ଗରେ ଠିଆ ହେଇଥିଲା। ବିଜେପି ଏ ବିଲ୍ର ବିରୁଦ୍ଧ କରିନଥିଲା। ବିଜେପି ଏକମୁସ୍ତ ହେଇ ବିଲ୍ ପଛପଟେ ଠିଆ ହେଇଥିଲା। ଆପଣମାନଙ୍କୁ ଜାଣିକି ଆଶ୍ଚର୍ଯ୍ୟ ହେବ, ଆଜି ଯେଉଁମାନେ ମହାଗଠବନ୍ଧନ ମେଣ୍ଟରେ ଅଛନ୍ତି, ସେ ସମାଜବାଦୀ ପାର୍ଟି ହଉ କିମ୍ବା ଆରଜେଡି ହଉ, ଆଜି ସେମାନେ କଂଗ୍ରେସ ସାଙ୍ଗରେ ଛିଡ଼ା ହେଇଛନ୍ତି। ସେତେବେଳେ ମଧ୍ୟ କଂଗ୍ରେସ ସାଙ୍ଗରେ ଥିଲେ, ସେମାନେ ସହଯୋଗ କରୁଥିଲେ କଂଗ୍ରେସକୁ। ସେମାନେ ୟୁପିଏରେ ଥାଇ ମଧ୍ୟ ତାକୁ ବିରୋଧ କରିଥିଲେ। ବିଜେପି ସଦୈବ ନାରୀ ଶକ୍ତି ସାଙ୍ଗରେ ଅଛି। ନାରୀ ଶକ୍ତିକୁ ନେଇକି କୋଉଭଳି ଭାବେ ଗୋଟେ ନୂତନ ଭାରତର ଆଉ ନୂତନ ଓଡ଼ିଶାର ସୁସୃଜନ କରିହେବ, ସେଇ ବିଷୟକୁ ନେଇକି ଆମେ ଆଗକୁ ବଢ଼ୁଛୁ।
ନବୀନ ବାବୁ ଆଜି ଘୋଷଣା କରିଛନ୍ତି ପାର୍ଲାମେଣ୍ଟରେ କି ତ ବିଳମ୍ବ ତ ହେଇନି। ଯଦି ବିଧାନସଭା ପାଇଁ ସେମିତି ଘୋଷଣା କରନ୍ତେ, ଏଟା ଦୋହରା ନୀତି ବୋଲି କୁହାଯିବ ନାହିଁ। ସମୟ ତ ଅଛି, ସେ ଘୋଷଣା କରିପାରନ୍ତି।
ସେ କରନ୍ତୁ, ଆମେ ଅପେକ୍ଷା କରି ଦେଖିବୁ।
ଯଦି ସେ କରନ୍ତି ବିଧାନସଭାରେ ତାହେଲେ
ନା, ଯଦି ରାଜନୀତିରେ କିଛି ଯଦି ନାହିଁ, ସେ କରନ୍ତୁ, ତାପରେ ଆମେ ରିଆକ୍ଟ କରିବୁ।
ବର୍ତ୍ତମାନ ଆପଣ କହୁଛନ୍ତି ଦୋହରା ନୀତି ଇଏ।
ବିଲକୁଲ ଦୋହରା ନୀତି। ଆସେମ୍ବଲିରେ ତ ଆପଣ ବିଲ୍ ଆଣିଲେ, ଆପଣମାନେ ତ ସବୁ ପ୍ରବୁଦ୍ଧ ବର୍ଗ, ଆପଣ ସବୁ କଭର କଲେ ସେଟାକୁ। ବିଲ୍ ଆଣିଲେ, ବିଲ୍ଟା ପାରିତ କାହିଁକି ହେଲାନି? ସର୍ବାଧିକ ବିଧାୟକ କାହାର? ଆପଣ ଚାହିଁଥିଲେ ବିଲ୍ ପାରିତ ହେଇଥାନ୍ତା। ଆଜି ରାଜନୀତି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆଇନରେ ସେଇ ବିଷୟଟାକୁ କାହିଁକି ଆଣୁନଥିଲେ? ଯେତେବେଳେ ସୁଯୋଗ ମିଳିଲା, ସେଟା ଆଇନରେ ସମ୍ମତ ହେଇପାରିଥାନ୍ତା, ସେତେବେଳେ ସେ କାହିଁକି କଲେ ନାହିଁ?
ନାଇଁ, ଯଦି ବର୍ତ୍ତମାନ ଆଇନ ହେବାର ସୁଯୋଗ ସମ୍ଭାବନା ନାହିଁ, ତେବେ ସେ ଉଦାହରଣ ସୃଷ୍ଟି କଲେ ପାର୍ଲାମେଣ୍ଟରେ।
ଦେଖନ୍ତୁ, ସେଇଆ ତ ଆମେ କହୁଛୁ, ଯେତେବେଳେ ଆଇନ ହେବାର ସୁଯୋଗ ନାହିଁ, ସେଟା ହରାଇକି କେବଳ ଲିପ୍ ସର୍ଭିସ୍ କଲେ ତ ଲୋକ ସୱାଲ ପଚାରିବେ ନା। ଏଟା କେବଳ ଲିପ୍ ସର୍ଭିସ୍। ଆପଣଙ୍କ ପାଖରେ କଲମ ଥିଲା, ଆପଣଙ୍କ ପାଖରେ କାଗଜ ଥିଲା, ଆପଣଙ୍କ ପାଖରେ ବିଧାୟିକା ଥିଲା, ଆପଣଙ୍କ ପାଖରେ ସାଂସଦ ଥିଲେ, ପାର୍ଲାମେଣ୍ଟ ଥିଲା, ସେତେବେଳେ ଆପଣ ମୁହଁ ଖୋଲିଲେ ନାହିଁ। ଆଜି କେବଳ ରାଜନୀତି କରୁଛନ୍ତି, ଏହା ଉଚିତ ନୁହେଁ।
କାହିଁକି, ପଛରେ କାରଣ କଣ? କିଛି ଗୋଟି ଚାଳନା କରୁଛନ୍ତି ବୋଲି ଆପଣ ଭାବୁଛନ୍ତି କି? କାରଣ ରାଜ୍ୟରେ ଆପଣ ବହୁତ ଅଭିଯୋଗ କରୁଛନ୍ତି।
ନା, ସିଏ ମୋତେ ଲାଗୁଛି ନବୀନ ବାବୁ ବ୍ୟାକଫୁଟ୍ରେ ଅଛନ୍ତି, ଆଉ ସେଇଥିପାଇଁ ସେ ଏଭଳି ଗୋଟେ ପ୍ରୟୋଜନ ଆଣିବାକୁ ଚେଷ୍ଟା କରୁଛନ୍ତି।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ।
ଆଜ୍ଞା, ଆଉ ଗୋଟେ ପ୍ରସଙ୍ଗ, ଆପଣଙ୍କ ନାଁକୁ ନେଇ ଚର୍ଚ୍ଚା ହଉଛି, ପୁରୀରୁ ଆପଣ ଲୋକ।
ଜଣେ ଜଣେ।
ନା, ଆମେ ତ ସାଧାରଣ କର୍ମୀ, ପାର୍ଟିର ପାର୍ଟି ନିଷ୍ପତ୍ତି ନିଏ, ଆମେ ତ ସାଧାରଣ କର୍ମୀ, ଏଥିରେ ତ ମୁଁ କିଛି ଜାଣିନାହିଁ।
ଆପଣଙ୍କ ଇଚ୍ଛା ନାହିଁ ପୁରୀରୁ ଲଢ଼ିବା ପାଇଁ?
ନା, ଦେଖ, ଆମେ ଆମର ରାଜନୀତିରେ କର୍ମୀଙ୍କର କିଛି ଇଚ୍ଛା ନଥାଏ। ସବୁ ଇଚ୍ଛା ପାର୍ଲାମେଣ୍ଟାରୀ ବୋର୍ଡ ସବୁ କଥା ଦେଖିଲା ପରେ ଯାହା ନିର୍ଣ୍ଣୟ ନିଏ, ଆମେ ସମସ୍ତେ ତାକୁ ଫଲୋ କରୁ।
ସାର୍, ଯୋଉ କିଛି ବୟୋଜ୍ୟେଷ୍ଠ ଯୋଉମାନେ ଅନ୍ୟ ଦଳରେ ଅଛନ୍ତି, ଯେମିତି ଦାମ ରାଉତ, ଆଉ କିଛି ନେତା ମଧ୍ୟ ଅଛନ୍ତି, ଖାରବେଳ ସ୍ୱାଇଁ, ବ୍ରଜ ତ୍ରିପାଠୀ, ଏମାନଙ୍କୁ ଦଳ ଆଣିବା ପାଇଁ କି ଗୋଟେ ରୀତିମତ ଉଦ୍ୟମ କରୁଛି। ଖାରବେଳ ବାବୁ ମଧ୍ୟ ସ୍ୱୀକାର କରିଛନ୍ତି, ସେ ଅରୁଣ ସିଂ 4-5 ଦିନ ତଳେ ଭେଟିଥିଲେ, ଆଉ ଦାମବାବୁ ମଧ୍ୟ କହିଛନ୍ତି। ଯଦି ଏମିତି କିଛି ପ୍ରକ୍ରିୟା ଚାଲିଛି ଦଳରେ, ଦଳ କେତେ ମଜବୁତ ହେବ ଏବଂ କୋଉ କୋଉମାନଙ୍କୁ ଆଣିବା ପାଇଁ ଦଳ କିଛି ଷ୍ଟ୍ରାଟେଜି ତିଆରି କରିଛି କି?
ଦେଖନ୍ତୁ, ଲୋକ ଅନ୍ୟ ପାର୍ଟି ଛାଡ଼ି ଭାରତୀୟ ଜନତା ପାର୍ଟିରେ ମୋଦିଜୀଙ୍କ ନେତୃତ୍ୱକୁ ସ୍ୱୀକାର କରି ଆସିବା ପାଇଁ ଉଦ୍ୟମରତ ଅଛନ୍ତି, ଏଥିରେ ଦୁଇ ମତ ନାହିଁ। ଆଜି ଭାରତବର୍ଷ ଯେଉଁଭଳି ଭାବେ ମୋଦିଙ୍କ ନେତୃତ୍ୱ ଆଗକୁ ବଢ଼ୁଛି, ଗୋଟେ ଭାଇବ୍ରେସନ୍ ସମସ୍ତ ଦେଶରେ ସୃଜନ ହେଇଛି, ଓଡ଼ିଶା ମଧ୍ୟ ସେଠୁ ବାଦ ନାହିଁ। ଲୋକ ଭାରତୀୟ ଜନତା ପାର୍ଟିକୁ ଆସିବା ପାଇଁ ଚାହୁଁଛନ୍ତି, ଏଠି କାମ କରିବା ପାଇଁ ଚାହୁଁଛନ୍ତି। ତା ପାଇଁ ଷ୍ଟ୍ରାଟେଜି କ'ଣ ଅଛି, କେଉଁଭଳି ଭାବେ ଆଉ କିଏ କିଏ ଆସିବେ, ତାହା ଆମର ପାର୍ଲାମେଣ୍ଟାରୀ ବୋର୍ଡ଼ ଆଉ ଆମର ପ୍ରଦେଶର ଯେଉଁ ମହତ୍ତ୍ୱପୂର୍ଣ୍ଣ ଲିଡରସିପ୍ ଅଛି ସିଏ ନିର୍ଣ୍ଣୟ ନେବେ।
କେତେ ଜଣ ପାଖାପାଖି ଆସିବାର ଅଛି?
ନା, ସେଥିରେ ସେ ଟିମ୍ରେ ମୁଁ ନାହିଁ, ସେଥିପାଇଁ ମୁଁ ଜାଣିନାହିଁ। ଯେଉଁମାନେ ସେଇ ଟିମ୍ରେ ଅଛନ୍ତି, ଯେଉଁ ମହତ୍ତ୍ୱପୂର୍ଣ୍ଣ ଲିଡର ଓଡ଼ିଶାରେ ଅଛନ୍ତି, ସେମାନେ ଜାଣିଛନ୍ତି।
ସାର୍, ଏଥର ଗୋଟେ ଯୋଉମାନେ ପ୍ରାର୍ଥୀ ହେବେ ଲୋକସଭାରେ ଗୋଟେ ଟେଷ୍ଟ ଦେବାକୁ ପଡ଼ିବ। ବିଜେପି ସେ ରଣନୀତି ପ୍ରସ୍ତୁତ କରୁଛି। ସେ ଯୋଉ କ୍ଷେତ୍ରରେ ଲୋକସଭା କ୍ଷେତ୍ରରେ କାମ କରୁଛନ୍ତି, ସେମାନେ କେତେ କାମ କରୁଛନ୍ତି ଏବଂ ଅପୋଜିସନକୁ କେତେ ମାତ ଦେଲା ଭଳିଆ ତାଙ୍କର ଷ୍ଟ୍ରେନ୍ଥ ଅଛି, ଏସବୁ ଗୋଟେ ଏକ ପ୍ରକାର ଗୋଟେ ଟେଷ୍ଟ କରିବା ପାଇଁ ଗୋଟେ ଯାଉଛି ବିଜେପି ନ୍ୟାସନାଲ ଲେଭେଲରେ।
ନା, ଦେଖନ୍ତୁ, ଯାହା ଟେଷ୍ଟ କଥା ଆପଣ କହିଲେ, ଟେଷ୍ଟ ତ ଜନତା କରିବ। ଟେଷ୍ଟ ଜନତା କରିସାରିଛି, ନବୀନ ବାବୁଙ୍କୁ ବି ଟେଷ୍ଟ କରିସାରିଛି, ଆଉ ମୋଦି ବାବୁଙ୍କୁ ଯେଉଁଭଳି ଭାବେ ବିଗତ 5 ବର୍ଷ ଧରି ଜନତା ଦେଖିଛି, ଟେଷ୍ଟରେ ନରେନ୍ଦ୍ର ମୋଦି ନ କେବଳ ଉତ୍ତୀର୍ଣ୍ଣ ହେଇଛନ୍ତି, ଅପିତୁ ଡିଷ୍ଟିଂସନ୍ ସାଙ୍ଗରେ ଉତ୍ତୀର୍ଣ୍ଣ ହେଇଛନ୍ତି। ସେଥିପାଇଁ ଦୁଇ ମତ ନାହିଁ କି ଆମେ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିଙ୍କ ପ୍ରାର୍ଥୀ ସେ ଭଲ କରିବେ, ଫ୍ଲାଇଂ କଲରରେ ପାସ୍ ହେବେ, ସାଂସଦ ବିଧାୟକ ହେଇକି ସେ ଶାସନକୁ ଆସିବେ। କେଉଁଭଳି ଭାବେ ଏ ଟିକଟ ବିତରଣ ହେବ, ତାର ପ୍ରକ୍ରିୟାଟା ସିଏ ପାର୍ଲାମେଣ୍ଟାରୀ ବୋର୍ଡ଼ ନିର୍ଦ୍ଧାରିତ କରିବ।
ନା, ଯୋଉମାନେ ଆଶାୟୀ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ଟେଷ୍ଟ ରହିଛି।
ସେ ପାର୍ଲାମେଣ୍ଟାରୀ ବୋର୍ଡ଼ କରିବ ଆଜ୍ଞା, ସେଥିରେ ତ ମୁଁ କିଛି କହିପାରିବିନି। ତାର ଗୋଟେ ନିର୍ଦ୍ଧାରିତ ତରିକା ଅଛି, ଲୋକତାନ୍ତ୍ରିକ ତରିକା ଅଛି, ସେ ତରିକା ପାର୍ଲାମେଣ୍ଟାରୀ ବୋର୍ଡ଼ ନିଜ କରିକି କରିବ।
ସାର୍, ଆପଣ ଦିଲ୍ଲୀରେ ସବୁବେଳେ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ଆଜି ଓଡ଼ିଶାରେ ଆସିକି କରୁଛନ୍ତି ପାର୍ଟି ଅଫିସରେ, ଏଟା ଗୋଟେ ଭିନ୍ନ ଚର୍ଚ୍ଚା ନଉଛି ରାଜନୈତିକ ଏବଂ ଗଣମାଧ୍ୟମ କ୍ଷେତ୍ରରେ।
ନାଇଁ, ମୁଁ ଆ ପୂର୍ବରୁ ବହୁ ଥର ଏଇ କାର୍ଯ୍ୟାଳୟରେ ମୁଁ ସାମ୍ବାଦିକ ସମ୍ମିଳନ କରିଛି, ଏ ପ୍ରଥମ ଥର କରୁନାହିଁ
ଆଜିର ସାମ୍ବାଦିକ ସମ୍ମିଳନୀରେ କିଛି ଭିନ୍ନ?
ନା। ଆଜି ଆମର ଏଠି ବହୁତ ଲିଡରସିପ୍ ସମସ୍ତେ ଆଜି ନିଜ ନିଜ କ୍ଷେତ୍ରରେ ଅଛନ୍ତି। ଆପଣ ଜାଣିଛନ୍ତି, ବିଜୟ ସଂକଳ୍ପ ସଭା ଚାଲିଛି, ସବୁ ଲିଡରସିପ୍ ସେଠି ଅଛି। ମୁଁ ଏଠି ଥିଲି, ସେଥିପାଇଁ ଆପଣଙ୍କ ସମ୍ମୁଖକୁ ଆସିଲି।
ସାର୍, ମୂଳ ପ୍ରସଙ୍ଗକୁ ନେଇକି
ନିର୍ବାଚନ ଲଢିବେ ସେଥିଲାଗି ଏବେଠୁ ଆପଣ ପ୍ରସ୍ତୁତି ଆରମ୍ଭ କଲେଣି?
ନାଇଁ, ମୁଁ ତ ଏଇଠି ଅଛି, ଥିଲି କାର୍ଯ୍ୟାଳୟରେ, ଆପଣମାନେ ଥିଲେ, ଆମେ ଦୁହେଁ ଲୋକତନ୍ତ୍ରର ଗୋଟେ ଗୋଟେ ପିଲର, ଆପଣ ସାଙ୍ଗରେ ମୁଁ ଇଣ୍ଟରାକ୍ଟ କରୁଛି ଆଜି।
ସାର୍, ମୂଳ ପ୍ରସଙ୍ଗକୁ ନେଇକି ଯୋଉ ମହିଳା ସଂରକ୍ଷଣ କଥା କୁହାଯାଉଛି, ବିଜେପି ଚାହିଁବ କି ଯେ 33% ରିଜର୍ଭେସନ ଦେଇକି ସେ ବି ଗୋଟେ ଉଦାହରଣ ସୃଷ୍ଟି କରିବ?
ଦେଖେ, ତାର ଉତ୍ତର ମୁଁ ଦେଲି ଆପଣଙ୍କୁ। 33% ରିଜର୍ଭେସନ ପାଇଁ BJP was the only party which supported it when the bill came. ଯେତେବେଳେ ବିଲ୍ ଆସିଲା ପାର୍ଲାମେଣ୍ଟରେ, ଆମେ ଗୋଟେ ପାର୍ଟି ଥିଲୁ ଯାହା ଆମେ ସପୋର୍ଟ କଲୁ, ଆଉ ବିଲକୁଲ ଓପନଲି ଆମେ ସପୋର୍ଟ କଲୁ।
ସପୋର୍ଟ ତ କରିଥିଲେ, କିନ୍ତୁ ଏବେ
କିନ୍ତୁ ସେ ବିଲ୍ଟା ପଡ଼ିଗଲା। କାହିଁକି ପଡ଼ିଲା? କାହିଁକି ଅନ୍ୟ ପାର୍ଟି ଯେଉଁମାନେ ଆଜି ମହିଳା ମହିଳା କରି ରାଜନୀତି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ସପୋର୍ଟ କଲେ ନାହିଁ।
ନାଇଁ, ଆଇନ ତ ଆସିଲା ନାହିଁ, ଏବେ ଉଦାହରଣ ସୃଷ୍ଟି କରିବ କି ବିଜେପି?
ଦେଖନ୍ତୁ, ଆଇନ ଆସିବା ଦରକାର କି ନୁହେଁ? କେବଳ କଥା କହିଲେ ହେବ କି? ଏ ସିଷ୍ଟମରେ ଆଇନ ଆସିବା ଦରକାର, ଆଇନ ଆଣିବା କଥା। ଯେତେବେଳେ ଆଇନ ଆସିବାର ମୌକା ଆସିଲା, ଏଇମାନେ ଆଇନକୁ ଆସିବା ପାଇଁ ଦେଲେ ନାହିଁ କାହିଁକି? ସେଇଟା ହେଉଛି ମୂଳ ପ୍ରଶ୍ନ। କେବଳ ଦୁଇ ମୁହାଁ ହେଇକି କଥା କହିଲେ ହେବ ନାହିଁ, କାର୍ଯ୍ୟ ଜମିରେ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍, କ୍ୟାଣ୍ଡିଡେଚର କ୍ରାଇଟେରିଆ, ତାକୁ ନେଇକି ସମସ୍ତଙ୍କ ଭିତରେ ଚର୍ଚ୍ଚା।
କୁହନ୍ତୁ।
ଅନ୍ୟ ଦଳମାନେ କିଏ କହୁଛି ଅଧା ଆମେ ଲିଷ୍ଟ କରିଦେଇଛୁ, କିଏ କହୁଛି ଆମେ କରୁଛୁ। ବିଜେପିର କଣ କ୍ରାଇଟେରିଆ କଣ ରହିବ ଯିଏ ପ୍ରାର୍ଥୀ ହେବେ, କୋଉ ପରିମାପକ କଣ? 1, 2, 3 ଯଦି ଆମେ କହିବା, ମିନିମମ୍ ପରିମାପକ କଣ ହେଇପାରିବ?
ନା, 1, 2, 3 କ୍ରାଇଟେରିଆ ହେଉଛି ଡେଭଲପମେଣ୍ଟ, ଡେଭଲପମେଣ୍ଟ ଆଣ୍ଡ ଡେଭଲପମେଣ୍ଟ। ଯିଏ ବିକାଶ ଉନ୍ମୁଖୀ କାର୍ଯ୍ୟକୁ ଆଗକୁ ବଢ଼େଇବ, ସେଇ ହିଁ ଆମର କ୍ୟାଣ୍ଡିଡେଟ୍। ଆମର ସର୍ବୋଚ୍ଚ କ୍ୟାଣ୍ଡିଡେଟ୍ ହେଉଛନ୍ତି ନରେନ୍ଦ୍ର ମୋଦି, ଯିଏ ବିକାଶର ପର୍ଯ୍ୟାୟବାଚୀ। ଆଉ ଆମେ ସମସ୍ତେ ତାଙ୍କ ରିଫ୍ଲେକ୍ସନ୍। ତାଙ୍କ କାମଟାକୁ କିଏ ଆଗକୁ ବଢ଼େଇବ, ଯେଉଁ କର୍ମୀ ଆଗକୁ ବଢ଼େଇ ପାରିବ, ସେ କ୍ଷମତାକୁ ପାର୍ଲାମେଣ୍ଟାରୀ ବୋର୍ଡ ଦେଖିବ, ନିର୍ଣ୍ଣୟ ନେବ। ବହୁତ ବହୁତ ଧନ୍ୟବାଦ।
Thank you.
ଆଉ ସବୁ ଆସନ୍ତୁ, ଭେଟ ହେବା। ଆପଣ କରିନିଅନ୍ତୁ, କରିନିଅନ୍ତୁ, ଆପଣ ୱାଇଣ୍ଡ ଅପ୍ କରନ୍ତୁ।
ଏ ଲକ୍ଷ୍ମୀ ଭାଇ, ପଠା ତ।